ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ। ଆମେ 3 ଦିନ ହେଲାଣି ଏ ଯାଜପୁର ଜିଲ୍ଲା, ଯାଜପୁର ଡିଷ୍ଟ୍ରିକ୍ଟ ଭିତରୁ ପଳେଇ ଆସିଛୁ। ଏ ଜାଗାର ନାଁ ହେଉଛି କ'ଣ? ଦେଖନ୍ତୁ, ଆମକୁ ଏ ସ୍କୁଲରେ ରଖାହେଇଛି, ନୀଳମଣିଦେଇପୁର ପଙ୍କପାଳ ଶାସନ ଦାନଗଦି। ଏଇଟା ହେଉଛି ସ୍କୁଲ ପରିସରଟା, ବହୁତ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ଗଛ ହେରିକା ଲାଗିଛି। ଏଇ ଦେଖନ୍ତୁ, ସାମ୍ନାରେ ରହୁଛି ବିରାଟ ଏକ ଗଛ, ବିରାଟ ଏକ ଆମ୍ବ ଗଛ ରହିଛି। ସେ ଆମ୍ବ ଗଛଟା ଦେଖାଉଛି। ଆମେ ଯେଉଁଦିନ ପ୍ରଥମେ ଆସି ପହଞ୍ଚିଲୁ, ଆଜି 3 ଦିନ ହେଇଗଲା। ଦେଖନ୍ତୁ, ପାଗଟା କେମିତି ମେଘାଚ୍ଛନ୍ନ ହେଇକି ରହିଛି। ଏଠି ମୋର ନେଟୱାର୍କ ନାହିଁ ବୋଲି ମୁଁ ଏଠି ଭିଡ଼ିଓ ଜମା ବନେଇ ପାରିଲିନି। ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଏ ଆମ୍ବ ଏତେ ମିଠା, ଏତେ ସୁନ୍ଦର ଆମ୍ବ, ପୁରା ଚିନି ଭଳିଆ ମିଠା। ଗଛରେ ପତ୍ର ବହଳ, ଆମ୍ବ ନାହିଁ ବର୍ତ୍ତମାନ, ସବୁ ଆମ୍ବ ସରିଯାଇଛି। ଆମେ ବହୁତ ଖୋଜି ଖାଜିକିରି ଗୋଟେ ଦୁଇଟା ଆମ୍ବ ପାଇଥିଲୁ। ବହୁତ ଭଲ ଲାଗିଲା, ମିଠା ବି ଲାଗିଲା। ଏ ସ୍କୁଲ ବହୁତ ବଡ଼ ଏରିଆ, ଏ ସ୍କୁଲଟା ବହୁତ ବଡ଼ ଏରିଆ। ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା ତାର, ଏ ସ୍କୁଲର ଏଣ୍ଟ୍ରି ଗେଟ୍ ହେଉଛି ସେଇଟା। ଆଉ ସ୍କୁଲ ପରିବେଶଟା ବହୁତ ସୁନ୍ଦର ହେଇଛି। ଆମେ ଏଠି 3 ଦିନ ହେଲେ ଯାତ୍ରା କରୁଛୁ। ଆଜି ଲାଷ୍ଟ ନାଇଟ୍ ଅଛି। କାଲି ସକାଳକୁ ଆମର ପୁଣି ସିଫ୍ଟ ହେଇଯିବ। ଆମେ ଯାହା ହଉ 2 ଦିନ ହେଲେ ଭଲରେ ଭଲରେ ଯାତ୍ରା କରୁଛୁ, ମେଘ ଏଠି ହେଇନି। ଆଉ ଆଜି ପାଗଟା ସେମିତି, ସକାଳେ ବର୍ଷା ହେଇଥିଲା, ସକାଳେ ଆଜି ବର୍ଷା ହେଇଥିଲା, ଆଉ ବର୍ଷା ହେଇନି, ବର୍ଷା ଛାଡ଼ି ଯାଇଛି। କିନ୍ତୁ ଏବେ ଆକାଶଟା ପୁରା ମେଘାଚ୍ଛନ୍ନ ହେଇକି ରଖିଛି, ପୁରା ମେଘାଚ୍ଛନ୍ନ ହେଇକି ଅଛି, ମେଘୁଆ ପାଗଟା ପୁରା। ମୋର ନେଟୱାର୍କ ନାହିଁ ବୋଲି ମୁଁ 2 ଦିନ ହେଲାଣି କୌଣସି ଭିଡ଼ିଓ ବନେଇ ନଥିଲି। ଆଜି ଭିଡ଼ିଓ ବନେଇବା ପାଇଁ ଏ ପରିସର ଭିତରକୁ ଆସିଛି। ଏ ଦେଖନ୍ତୁ, ସ୍କୁଲଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସ୍କୁଲଟା। କାମ ବି ଚାଲିଛି, ନୂଆ ଘରର କାମ ହେଉଛି ସେପଟରେ। ସେପଟରେ ଆହୁରି ନୂଆ ଘରର କାମ ହେଉଛି, ଚାଲିଛି। ଏଇଠି ପ୍ରାଇମେରୀ ସ୍କୁଲ, ହାଇ ସ୍କୁଲ, ସବୁ ସ୍କୁଲ ଅଛି। ସବୁ କ୍ଲାସ୍, ପ୍ରଥମରୁ ଦଶମ ଯାଏ କ୍ଲାସ୍ ଅଛି। ଏଇଟା ପିଲାମାନଙ୍କର ସାଇକେଲ ଷ୍ଟାଣ୍ଡ, ସାଇକେଲ ଥୋଇବା ପାଇଁ, ବର୍ଷା ହେଲେ ଓଦା ହେବନି, ତାପରେ ବି ଟିଣ ପଡ଼ିଛି। ଆମେ ଏ ସ୍କୁଲରେ ରହୁଛୁ। ଆଜି ସକାଳେ ଯେଉଁ ବର୍ଷା ହେଲା ଭଗବାନ, କିନ୍ତୁ ରାତିରେ ଆମକୁ ବର୍ଷା ହଇରାଣ କରିନି। 2 ଦିନ ହେଲେ ଆମେ ଆରାମସେ ଯାତ୍ରା କରୁଛୁ। ଆଜି ଏଠି ଲାଷ୍ଟ ନାଇଟ୍ ଯାତ୍ରା। ଆଜି ପରେ କାଲିକି ପୁଣି ସିଫ୍ଟ ହେଇଯିବ। ଛୋଟ ଛୋଟ ଟଗର ଗଛ ଗୁଡ଼ାକ ଲାଗିଛି, ଦେଖନ୍ତୁ, ମିନି ଟଗର ଗଛ ଲାଗିଛି। ଏବେ ଜଷ୍ଟ ଟିକେ ଟିକେ ମେଘ ପକେଇକି ଯାଇଛି, ଝାପ୍ସା ମେଘ ପକେଇକି ଯାଇଛି। ଏ କର ସାରା ଟୋଟାଲି ମିନି ଟଗର ଗୁଡ଼ାକ ଲାଗିଛି। ଛୋଟ ଛୋଟ ଟଗର ଫୁଲ ବି ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁଆଡ଼େ ଟ୍ୟାପ୍ ଲାଗିଛି, ପାଣିର ସୁବିଧା ବି ବହୁତ ଭଲ ଅଛି ଏ ସ୍କୁଲରେ। ଦେଖନ୍ତୁ, ଚାରିପାଖ ଯାକ ବୁଲେଇକି ଦେଖାଉଛି। ଦେଖନ୍ତୁ, ସ୍କୁଲଟା କେତେ ସୁନ୍ଦର ହେଇଛି, ଦେଖିଲେ କେତେ ସୁନ୍ଦର ହେଇଛି। ଏଠି ଗୋଟେ ଟାୱାର ଖୁଣ୍ଟି ବି ଅଛି। ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। ବୀଣାପାଣି ସରକାରୀ ବିଦ୍ୟାପୀଠ, ନୀଳଦେଇପୁର, ପଙ୍କପାଳ ଶାସନ, ଦାନଗଦି। ଦାନଗଦି। ଏଠି ଦେଖନ୍ତୁ, ଏଠି ସ୍କୁଲରେ ଏଇ ଦେଖନ୍ତୁ, ସରସ୍ୱତୀ ଗଣେଶ ପ୍ରତିମୂର୍ତ୍ତି ଅଛି। ପରିବେଶଟାକୁ ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇଟା ତାଙ୍କ ପ୍ରାର୍ଥନା ସଭାଟା, ଏଇଠି ତାଙ୍କର ପ୍ରାର୍ଥନା ହୁଏ ବୋଧେ, ପ୍ରାର୍ଥନା ସଭା। ବର୍ତ୍ତମାନ ଭିଡ଼ିଓ ତ କିଛି ନଥିଲା, ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆମ ସାର୍ ବର୍ତ୍ତମାନ ମୋ ପାଇଁ ଚା ନେଇକି ଆସୁଛନ୍ତି। ଓ ମାଇ ଗଡ଼୍, 4ଟା ବାଜିଗଲାଣି, 4ଟା 5ଟା ହେଲାଣି ଆସି।
ମୋ ପାଇଁ ଚା ଧରି ବଜାରରୁ ଆସୁଛନ୍ତି। ଏଇ ଦେଖନ୍ତୁ, ମୁଁ ସେଇଠି ଠିଆ ହେଇଥିଲି, ଭିଡ଼ିଓ ବନଉଥିଲି, ମୁଁ କଥା ଇଏରେ ପଳେଇ ଆସିଲି ଇଆଡ଼େ। ପୁଣି ଦେଖିବା, ଯେଉଁଠି ପହଞ୍ଚିବା ସେଠି ଆଉ ଗୋଟେ ନୂଆ ଭିଡ଼ିଓ ପକେଇବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।